ପୁଅର ଟିକେ କନ୍ଦି ଦୋଷ ରହୁଛି।
ବର୍ଣ୍ଣାଳୀ ବାବୁ କହିଲେ, ତମ ପୁଅର ଟିକେ କନ୍ଦି ଦୋଷ ରହୁଛି, ଗୋଟେ ସ୍କ୍ରିପ୍ଟ ଆଣିକି ନଗାଅ।
ଇଚ୍ କାର୍ଡ।
ପ୍ରଭୁ, ଆସନ୍ତୁ ଆସନ୍ତୁ, ଭିତରକୁ ଯିବା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ମତେ କାହିଁ କେହି ଡାକୁନାହାନ୍ତି? ମତେ କାହିଁ? ମୁଁ କଣ ନିଆଁରେ ମୁତୁଛି?
ଗାଣ୍ଡିଆ।
ଆଜ୍ଞା।
ଗାଣ୍ଡିଆ।
ଆଜ୍ଞା।
ପୁତ୍ର, ତୁମ ବାମ ହସ୍ତଟିକୁ ମତେ ପ୍ରଦାନ କର। ତୁମ ହସ୍ତ ଦେଖି। ଆରେ, ତମ ହସ୍ତ ହେଁ? ତମର ତମ ହସ୍ତରେ ବିଏସ୍, ତମ ହସ୍ତରେ ବି ବିଏସ୍, କିନ୍ତୁ ଆ ହସ୍ତ ମଝିରେ ଗୋଟେ ଅଲଗା ଅକ୍ଷର ଆଡ ହଉଛି। କଣ ସି ମାନେ ବିସିଏସ୍ ନା ବିସିଏସ୍?
କଣ ସେଟା କହୁଛନ୍ତି ପ୍ରଭୁ, ମୁଁ କିଛି ବୁଝିପାରୁନାହିଁ।
ବିସିଏସ୍ ର ଅର୍ଥ ଇଏ କଣ ଗାଣ୍ଡିଆ? ଦେଖ, ବିସିଏସ୍ ର ଅର୍ଥ ମୁଁ ତମକୁ ବୁଝାଉଛି। ବି ରେ ଆସୁଛି ଭୂତାଣୁ, ଏସ୍ ର ଅର୍ଥ ହଉଛି ଶୁକ୍ରାଣୁ। ତ ଯଦି ମଣିଷ ଶରୀର ମଧ୍ୟରେ ଭୂତାଣୁ ଏବଂ ଶୁକ୍ରାଣୁର ପରିମାଣ ସଠିକ ଭାବରେ ଥାଏ, ତାହେଲେ ଦେହଟି ସୁସ୍ଥ ସବଳ ଏବଂ କୌଣସି କ୍ଷତି ହୋଇନଥାଏ। କିନ୍ତୁ ତମ ପୁଅର ଭୂତାଣୁ ଏବଂ ଶୁକ୍ରାଣୁ ମଧ୍ୟରେ ଯୋଉ ସିଟି ଆଡ୍ ହେଇଛି, ସେଇ ସିଟି ତମ ପୁଅର ଶରୀରକୁ କ୍ଷତି ପହଞ୍ଚଉଛି।
ତଥାପି କାହିଁକି ମୁଁ ସେ ସି କଥା କିଛି ବୁଝିପାରୁନାହିଁ।
କଣ ଗାଣ୍ଡିଆ, ଇଏ କିଛି ଏବେ ବି ବୁଝିପାରୁନାହାନ୍ତି? କଣ ତମେ ଏସବୁ କରୁଛ? ତମେ କୁହ, ଥାଉ।
ବାଡ଼େଇ ଦେବି କୋଉଦିନ ଗୋଟେ ଆଉ।
ତେବେ ଶୁଣନ୍ତୁ, ଶରୀର ହଉଛି ଗୋଟିଏ ଘର। ତ ସେଇ ଘର ଭିତରେ ଭୂତାଣୁ ଏବଂ ଶୁକ୍ରାଣୁର ସମ୍ପର୍କ।